ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ସେପ୍ଟେମ୍ବର 14 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଦେଶରେ ବିଦ୍ୟୁତ ଚାଳିତ ଗାଡ଼ିଗୁଡ଼ିକ ପାଇଁ ସ୍ୱତନ୍ତ୍ର ରାସ୍ତା ନିର୍ମାଣ କରାଯିବ। ଏହି ରାସ୍ତା ଏଭଳି ନିର୍ମାଣ ହେବ କି ଏଠାରେ କେବଳ ଇଲେକ୍ଟ୍ରିକ୍ ଟ୍ରକ୍ ଓ ବସ୍ ଗୁଡ଼ିକ ଚାର୍ଜ କରାଯାଇପାରିବ। ଏନେଇ ସଡ଼କ ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଚଳିତ ବର୍ଷ ଶେଷରେ ଜି-20 ଶିଖର ସମ୍ମିଳନୀରେ ଅଧ୍ୟକ୍ଷତା କରିବ ଭାରତ। ଡିସେମ୍ବର 2022ରୁ 30 ନଭେମ୍ବର 2023 ପର୍ଯ୍ୟନ୍ତ ସମଗ୍ର ଦେଶରେ ଭାରତର ଅଧ୍ୟକ୍ଷତାରେ ଜି-20ର 200ରୁ ଅଧିକ ବୈଠକ ହେବ। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ଏହି ବୈଠକରେ ରୁଷ ସହିତ ଚୀନ ମଧ୍ୟ ଯୋଗଦେବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, 28 ତାରିଖରେ ବେଙ୍ଗାଲୁରୁର ହେବ ଓଡ଼ିଶା ନିବେଶକ ସମ୍ମିଳନୀ। ଏଥିପାଇଁ 28 ତାରିଖରୁ 2 ଦିନିଆ ବେଙ୍ଗାଲୁରୁ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଗସ୍ତ କାଳରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ୟୋଗପତିମାନଙ୍କୁ ସିଧାସଳଖ ଭେଟିବା ସହ ସେମାନଙ୍କୁ ମେକ୍ ଇନ୍ ଓଡ଼ିଶା କନକ୍ଲେଭ ପାଇଁ ନିମନ୍ତ୍ରଣ କରିବେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଆଜି ବନ୍ଦ ରହିବ ଜଗା ଦର୍ଶନ। କାରଣ ପୁରୀ ଶ୍ରୀମନ୍ଦିରରେ ଆଜି ମହାପ୍ରଭୁଙ୍କ ବନକ ଲାଗି ନୀତି ଅନୁଷ୍ଠିତ ହେବ। ଅଶ୍ୱିନୀ କୃଷ୍ଣ ଚତୁର୍ପକ୍ଷ ତିଥିରେ ଅନୁଷ୍ଠିତ ହେବାକୁ ଥିବା ବନକ ଲାଗି ନୀତି ପାଇଁ ଆଜି ଅପରାହ୍ନ 5ଟାରୁ 9ଟା ପର୍ଯ୍ୟନ୍ତ ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆପଣଙ୍କ ଗାଡ଼ିରେ ଫାସ୍ଟ୍ୟାଗ ଲାଗିଛି କି? ଏସ୍ବିଆଇ ଆପଣଙ୍କୁ ଦେଉଛି ଖାସ ସୁବିଧା। କୋଟି କୋଟି ଗ୍ରାହକଙ୍କୁ ମିଳିବ ଏହି ସୁବିଧା। ସେପଟେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗ୍ରାହକମାନେ ଏବେ ସହଜରେ ଫାସ୍ଟ୍ୟାଗ୍ରେ ହିଁ ନିଜର ବାଲାନ୍ସ ଚେକ୍ କରିପାରିବେ। ଏନେଇ ଏସ୍ବିଆଇ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବଢ଼ିଲା ଡାକ୍ତରଙ୍କ ଦରମା। ଜୁନିୟର ଡାକ୍ତରମାନଙ୍କ ପାଇଁ ଖୁସି ଖବର ଆସିଛି। ସେମାନଙ୍କର ଦରମାକୁ ବୃଦ୍ଧି କରାଯାଇଛି। ଏବେ 15,000ରୁ ସେମାନଙ୍କୁ ମାସିକ 20,000 ଟଙ୍କା ଦରମା ମିଳିବ। ଏନେଇ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପାଠ ପଢ଼ିବା ସହିତ ଏଣିକି ସ୍କୁଲର ଛାତ୍ରଛାତ୍ରୀମାନେ ସେମାନଙ୍କର ମାନସିକ ସ୍ୱାସ୍ଥ୍ୟକୁ ନେଇ ସଚେତନ ରହିବେ। ଏନେଇ ସମସ୍ତ ସ୍କୁଲ ପାଇଁ ଗାଇଡ଼ଲାଇନ୍ ଜାରି କରାଯାଇଛି। ଗାଇଡ଼ଲାଇନ୍ ଅନୁସାରେ ପ୍ରତ୍ୟେକ ସ୍କୁଲରେ ଏକ ମାନସିକ ସ୍ୱାସ୍ଥ୍ୟ ପରାମର୍ଶଦାତା ପ୍ୟାନେଲ ସ୍ଥାପିତ ହେବ। ଏହାର ଅଧ୍ୟକ୍ଷର ଦାୟିତ୍ୱ ରହିବେ ସ୍କୁଲର ପ୍ରଧାନ ଶିକ୍ଷକ। ଏହି ପ୍ୟାନେଲରେ ଶିକ୍ଷକ, ପିତାମାତା, ଛାତ୍ର ଓ ପୂର୍ବ ଛାତ୍ର ସଦସ୍ୟ ଭାବେ ରହିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଔଷଧ ଗୁଡ଼ିକର ମୂଲ୍ୟକୁ ନେଇ ବଡ଼ ଘୋଷଣା କରିଛନ୍ତି ମୋଦି ସରକାର। ଭାରତରେ ଅତ୍ୟାବଶ୍ୟକ ଔଷଧ ଏଣିକି ଶସ୍ତାରେ ମିଳିବ। ବଡ଼େ ଏହି ଲିଷ୍ଟରେ ଆଣ୍ଟି ଡାଇବେଟିସ୍ ଔଷଧ, ଟିବି ଔଷଧ ପରି ମେଡିସିନ ସାମିଲ ରହିଛି। ଏହି ଔଷଧ ସବୁ ଆଗାମୀ ଦିନରେ ଶସ୍ତା ହେବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଆସନ୍ତା ନଭେମ୍ବର ମାସରେ ନବବିବାହିତାଙ୍କୁ ମିଳିବ ନବଦମ୍ପତି କିଟ୍। ପ୍ରଥମ ପର୍ଯ୍ୟାୟରେ 2 ଲକ୍ଷ କିଟ୍ ଯୋଗାଇବା ପାଇଁ ବ୍ୟବସ୍ଥା ହୋଇଛି। ଏନେଇ ଓଡ଼ିଶା ସରକାର ପାଖାପାଖି 7 କୋଟି ଟଙ୍କା ଖର୍ଚ୍ଚ କରିବେ। ଏହି ଗିଫ୍ଟରେ କିଛି ପରିବାର କଲ୍ୟାଣ ପୁସ୍ତିକା, ନେଲ୍ କଟର, ଆଇନା, ପାନିଆ, ଟିକିଲି, ରୁମାଲ ସହ କଣ୍ଡମ ଏବଂ ପ୍ରେଗନେନ୍ସି ଟେଷ୍ଟ କିଟ୍ ରିପୋର୍ଟ ରହିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁମ୍ବାଇରେ ପହଞ୍ଚିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଅନେକ ବଡ଼ ବଡ଼ କମ୍ପାନୀର ମୁଖ୍ୟଙ୍କୁ ଭେଟିବେ। ସେପଟେ ଓଡ଼ିଶାରେ ନିବେଶ ପାଇଁ ଆଜି ଆଲୋଚନା କରିବେ ବଡ଼ ବଡ଼ କମ୍ପାନୀର ମୁଖ୍ୟଙ୍କ ସହିତ ନବୀନ ପଟ୍ଟନାୟକ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ମୋଦି ସରକାର ନେଉଛନ୍ତି ବଡ଼ ପଦକ୍ଷେପ। ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ପରି ସରକାରୀ ଫୁଏଲ୍ କମ୍ପାନୀକୁ ପ୍ରାୟ 20,000 କୋଟି ଟଙ୍କା ଦେବା ପାଇଁ ପ୍ରସ୍ତୁତ କରୁଛନ୍ତି ମୋଦି ସରକାର। ଏହାଦ୍ୱାରା କମ୍ପାନୀମାନଙ୍କ କ୍ଷତିକୁ କମାଇ ରୋଷେଇ ଗ୍ୟାସର ମୂଲ୍ୟକୁ ନିୟନ୍ତ୍ରଣ କରିବା ପାଇଁ ସରକାର ଯୋଜନା ରଖୁଛନ୍ତି, ଯାହାରି ଫଳରେ ଆଗାମୀ ଦିନରେ ଗ୍ୟାସ ଦାମ ଆହୁରି ହ୍ରାସ ପାଇପାରେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଦୁଇଟି ଖଣି ସମେତ ଦେଶର ପାଞ୍ଚଟି ରାଜ୍ୟରେ ଥିବା ଆଠଟି କୋଇଲା ଖଣିର ନିଲାମ ହୋଇଛି। ଓଡ଼ିଶାର ଦୁଇଟି ଖଣି ହେଲା ରାମପିଆ ଏବଂ ରାମପିଆ ଡିପ୍ ଖଣି ବୋଲି ଜଣାପଡ଼ିଛି। ସେପଟେ ଆଠଟି ମଧ୍ୟରୁ ପାଞ୍ଚଟି ଖଣିରୁ ସମ୍ପୂର୍ଣ୍ଣ ଖଣିଜ ଦ୍ରବ୍ୟ ଉତ୍ତୋଳନ କରାଯିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ନିର୍ବାଚନ ଲଢ଼ିବା ମୌଳିକ ଅଧିକାର ନୁହେଁ ବୋଲି ସୁପ୍ରିମକୋର୍ଟ ରାୟ ପ୍ରକାଶ କରିଛନ୍ତି। ଏ ସମ୍ପର୍କରେ ଆଗତ ଏକ ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ କହିଛନ୍ତି ଯେ ଜଣେ ବ୍ୟକ୍ତି ନିର୍ବାଚନ ଲଢ଼ିବାର ଅଧିକାର ଅଛି ବୋଲି ଦାବି କରିପାରିବେ ନାହିଁ। ଅର୍ଥାତ୍ କୌଣସି ବ୍ୟକ୍ତି ନିର୍ବାଚନ ଲଢ଼ିବା ପାଇଁ ମୌଳିକ ଅଧିକାର ବୋଲି ଦାବି କରିପାରିବେ ନାହିଁ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ନୂଆ ମୋଡ଼ ନେବ କି ବାବୁସାନ ଓ ପ୍ରକୃତି ମିଶ୍ରଙ୍କ କଳି? କାରଣ ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କ ପରିବାର ପକ୍ଷରୁ ଦାୟର ହୋଇଥିବା ଏତଲା ଉପରେ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ନେଇଛି, ଘଟଣା ସମ୍ପର୍କିତ କ'ଣ ଅଧିକ ତଥ୍ୟ ରହିଛି, ସେସବୁ ସଂଗ୍ରହ କରିବା ଲାଗି ସରକାରୀ ଓକିଲଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଓଡ଼ିଶା ହାଇକୋର୍ଟ। ଏଥିସହିତ ଚଳିତ ମାସ 29 ତାରିଖରେ ପ୍ରକୃତିଙ୍କ ଦ୍ୱାରା ଦାୟର ହୋଇଥିବା ମାମଲାର ଶୁଣାଣି ହେବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ବଦଳିବ ଭାରତୀୟ ଦଳର ଜର୍ସି। ସେପଟେ ଅଷ୍ଟ୍ରେଲିଆରେ ଆସନ୍ତା ମାସରୁ ଆରମ୍ଭ ହେବାକୁ ଥିବା ଟି-20 ବିଶ୍ୱକପରେ ଭାରତୀୟ କ୍ରିକେଟ ଦଳକୁ ନୂଆ ଜର୍ସିରେ ଦେଖିବାକୁ ମିଳିବ। ଏହି ଜର୍ସିର ରଙ୍ଗ ହାଲୁକା ନୀଳ ରହିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ବୈଜ୍ଞାନିକମାନେ ଅନେକ ଦିନ ଧରି କରୁଥିବା ରିସର୍ଚ୍ଚର ଶେଷ ହୋଇଛି। ସେମାନେ ପୃଥିବୀ ବ୍ୟତୀତ ଅନ୍ୟ ଏପରି ଦୁଇଟି ଗ୍ରହ ଖୋଜି ପାଇଛନ୍ତି, ଯେଉଁଠାରେ ମଣିଷ ମଧ୍ୟ ରହିପାରିବେ। ଅର୍ଥାତ୍ ପୃଥିବୀ ବ୍ୟତୀତ ଅନ୍ୟ ଦୁଇଟି ଗ୍ରହରେ ମଣିଷ ଏବେ ରହିପାରିବେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ରାଜ୍ୟର ଶିକ୍ଷକଙ୍କର ଦୀର୍ଘ ଦିନର ପ୍ରତୀକ୍ଷାର ଅନ୍ତ ଘଟିଛି। 1150 ଜଣ ସହକାରୀ ଶିକ୍ଷକଙ୍କୁ ପ୍ରଧାନ ଶିକ୍ଷକ ପଦବୀକୁ ପ୍ରମୋସନ କରାଯାଇଛି। ତେବେ ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତିକୁ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓସ୍ତା ପକ୍ଷରୁ ସ୍ୱାଗତ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ହେବ ସୂର୍ଯ୍ୟ କିରଣ ଶୋ। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛି N-32 ବିମାନ। ଏୟାର ଶୋ ପାଇଁ ଆଜି ସମସ୍ତ ବିମାନ ଭୁବନେଶ୍ୱରରେ ପହଞ୍ଚିଛି ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଚାଷୀଙ୍କୁ ମିଳୁନି ପ୍ରଧାନମନ୍ତ୍ରୀ ଫସଲ ବୀମା ଟଙ୍କା। ସେପଟେ ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାକୁ ନେଇ ବିବାଦ ତୀବ୍ର ହେବାରେ ଲାଗିଛି। ବୀମା କମ୍ପାନୀଙ୍କ ମନମୁଖୀ କାର୍ଯ୍ୟକ୍ରମ ଚରମ ସୀମାରେ ପହଞ୍ଚିଛି। ପ୍ରତିବାଦରେ ଅସନ୍ତୁଷ୍ଟ ଚାଷୀ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇଥିବାର ଜଣାପଡ଼ିଛି। କାରଣ ଚାଷୀମାନେ ବୀମା ଟଙ୍କା ଭରିଥିଲେ ମଧ୍ୟ ଚାଷ ଜମି ନଷ୍ଟ ହୋଇଛି, କିନ୍ତୁ କମ୍ପାନୀମାନେ ଚାଷୀଙ୍କୁ ବୀମା ଟଙ୍କା ପ୍ରଦାନ କରୁନଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଲଘୁଚାପ ପ୍ରଭାବରେ ଆଜି 14ଟି ଜିଲ୍ଲାରେ ସ୍ୱଳ୍ପରୁ ହାଲୁକା ଧରଣର ବର୍ଷା ହେବ। ଏନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ବିଶେଷ କରି ଆଜି କେନ୍ଦୁଝର, ସୁନ୍ଦରଗଡ଼, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଓ ଯାଜପୁର ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ଏନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଶାନ୍ତ ପଡ଼ୁଛି ଭାରତ ଏବଂ ଚୀନ ମଧ୍ୟରେ ଚାଲିଥିବା ଦୀର୍ଘ ଦିନର ବିବାଦ। କାରଣ ଭାରତ ଏବଂ ଚୀନ ସୈନ୍ୟବାହିନୀ ପୂର୍ବ ଲଦାଖର ବିଭିନ୍ନ ଅଞ୍ଚଳରୁ ନିଜର ସୈନ୍ୟ ପଛକୁ ହଟାଇଛନ୍ତି। ଏନେଇ ସରକାରୀ ସୂତ୍ରରୁ ସୂଚନା ମିଳିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚାଉଳ ରପ୍ତାନୀ ଉପରେ ଭାରତର କଟକଣା ସମଗ୍ର ଏସିଆ ବଜାରରେ ହଇଚଇ ସୃଷ୍ଟି କରିଛି। ଚାଉଳ କାରବାର ଏକଦମ ଠପ୍ ହୋଇଯାଇଛି। ସେପଟେ ଭାରତର କଟକଣା ଘୋଷଣା ପରଠାରୁ ଏସିଆ ବଜାରରେ ଚାଉଳ ଦର 5% ମହଙ୍ଗା ହୋଇଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦେଶ ଏବଂ ବିଦେଶରୁ ମିଳିଥିବା ଉପହାର ସବୁ ନିଲାମୀ ହେବ। ଏଥିରେ 100 ଟଙ୍କାରୁ ନେଇ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପ୍ରାଇସ୍ର 1200ରୁ ଅଧିକ ଜିନିଷ ନିଲାମ କରାଯିବ। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଗାଡ଼ି ଚାଳକ ରୁହନ୍ତୁ ସାବଧାନ, ଆଗକୁ ଜୋରଦାର ହେବ ଟ୍ରାଫିକ୍ ଚେକିଂ, ନିସ୍ତାର ପାଇବେନି ନିୟମ ଖିଲାପକାରୀ। ହେଲମେଟ୍ ଠାରୁ ଆରମ୍ଭ କରି ଗାଡ଼ି କାଗଜପତ୍ର ଜୋରଦାର ଚେକିଂ ହେବ। ଆଗକୁ ପାର୍ବଣ ଋତୁ ଆସୁଥିବାରୁ ଓଡ଼ିଶାର ବିଭିନ୍ନ ସ୍ଥାନରେ ଗାଡ଼ି ଚେକିଂ ଜୋରଦାର ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପୁରୁଣା ପରମ୍ପରାକୁ ବନ୍ଦ କଲେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କାରଣ ରେଳ ମନ୍ତ୍ରାଳୟ ଏବଂ ଦେଶ ସାରାର ରେଲୱେ ଜିଏମ୍ ଅଫିସରେ ଯବାନମାନେ ଉପସ୍ଥିତ ଥାଆନ୍ତି। ଏହି ଯବାନଙ୍କ କାମ କେବଳ ସାଲ୍ୟୁଟ୍ ଦେବା ହୋଇଥାଏ। କିନ୍ତୁ ଭାରତୀୟ ରେଲୱେର ଏହି ପରମ୍ପରା ଇଂରେଜମାନଙ୍କ ସମୟରୁ ଆରମ୍ଭ ହୋଇ ଆସୁଥିଲା। ଏହି ପରମ୍ପରାକୁ ଏବେ କେନ୍ଦ୍ର ସରକାର ବନ୍ଦ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, One Nation One Ration Card, Odisha ସମେତ ଏହି ରାଜ୍ୟର ଲୋକମାନେ ମଧ୍ୟ ନେଉଛନ୍ତି ଚାଉଳ। କାରଣ କେନ୍ଦ୍ର ସରକାର One Nation One Ration Card ସାରା ଦେଶରେ ଲାଗୁ କରିଛନ୍ତି। ଏହା ଲାଗୁ କରିବା ଦ୍ୱାରା ଯଦି ଆପଣ ଓଡ଼ିଶାର, ଆପଣଙ୍କର ଓଡ଼ିଶାରେ ରାସନ କାର୍ଡ଼ ଅଛି, ଆପଣ ଛତିଶଗଡ଼ଠୁ ଆରମ୍ଭ କରି ଗୁଜୁରାଟ, ମୁମ୍ବାଇ, ଦିଲ୍ଲୀରେ ରହୁଛନ୍ତି, ତେବେ ଆପଣ ସେଠୁ ମଧ୍ୟ ରାସନ କାର୍ଡ଼ରେ ରାସନ ଚାଉଳ ପାଇପାରିବେ। ଆପଣଙ୍କୁ ରାସନ କାର୍ଡ଼ ପାଇଁ ଓଡ଼ିଶା ଆଉ ଆସିବାକୁ ପଡ଼ିବ ନାହିଁ। ଏଭଳି କ୍ଷେତ୍ରରେ ଛତିଶଗଡ଼ରେ ଏହା ସମ୍ପୂର୍ଣ୍ଣ ଭାବେ ଲାଗୁ କରାଯାଇଛି। ଅର୍ଥାତ୍ ଯଦି ଆପଣଙ୍କର ରାସନ କାର୍ଡ଼ ଓଡ଼ିଶାରେ ଅଛି, ଆପଣ ଛତିଶଗଡ଼ରେ ରହୁଛନ୍ତି, ତେବେ ଆପଣ ସେଠୁ ମଧ୍ୟ ରାସନ କାର୍ଡ଼ ମାଧ୍ୟମରେ ରାସନ ସାମଗ୍ରୀ ପାଇପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭତ୍ତା ଟଙ୍କା ପାଇଁ ଚାଲିବାକୁ ପଡ଼ୁଛି 25 କିଲୋମିଟର। ବ୍ୟାଙ୍କରୁ 500 ଟଙ୍କା ଭତ୍ତା ପାଇଁ ଜଣେ ଦିବ୍ୟାଙ୍ଗଙ୍କୁ ଯାତ୍ରା କରିବାକୁ ପଡ଼ୁଛି 25 କିଲୋମିଟର। ଗାଡ଼ି ଭଡ଼ା ବାବଦରେ ଯାଉଛି 50 ଟଙ୍କା। ଏଭଳି ଚିତ୍ର ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ପିପଲପଦର ଗାଁରେ ବୋଲି ଜଣାପଡ଼ିଛି। କାରଣ ଏହି ଗାଁରେ ରହୁଥିବା ତୁଟି ମାଣ୍ଡିଙ୍ଗା ଭତ୍ତା ଟଙ୍କା ପାଇଁ 25 କିଲୋମିଟର ଚାଲୁଛନ୍ତି। ଏପଟେ ସରକାର ଗରିବ ଲୋକଙ୍କର ବିକାଶ ପାଇଁ ଯୋଜନା ଆରମ୍ଭ କରୁଛନ୍ତି, କିନ୍ତୁ ଗାଁକୁ ଯିବା ପାଇଁ ପକ୍କା ରାସ୍ତା ରହୁନି। ସବୁକିଛି ସୁବିଧା ନଥିବାରୁ ଆଜି ବି ଲୋକମାନେ ଭତ୍ତା ଟଙ୍କା ପାଇଁ 20ରୁ 25 କିଲୋମିଟର ଚାଲିବାକୁ ପଡ଼ୁଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନରେ ଦୁଇଟି ମହତ କାର୍ଯ୍ୟ ଆରମ୍ଭ କରିବା ପାଇଁ ଯୋଜନା କରୁଛି ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଗୋଟିଏ ହେଲା ଟିବି ପେସେଣ୍ଟ ଓ ଅନ୍ୟଟି ହେଲା ରକ୍ତଦାନ ଅମୃତ ମହୋତ୍ସବ। ମୋଦିଙ୍କ ଜନ୍ମଦିନ ଅର୍ଥାତ୍ ସେପ୍ଟେମ୍ବର 17 ତାରିଖରେ ସ୍ୱାସ୍ଥ୍ୟ ବିଭାଗ ଏହି ଦୁଇଟି ମହତ କାର୍ଯ୍ୟ ଆରମ୍ଭ କରିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦକ୍ଷିଣ ଆଫ୍ରିକା ଟି-20 ସିରିଜ୍ ପାଇଁ ଟିମ୍ ଇଣ୍ଡିଆ ଘୋଷଣା ହୋଇଛି। ଏନେଇ ବିସିସିଆଇ ପକ୍ଷରୁ ସୂଚନା ଦିଆଯାଇଛି। ଏହି ସିରିଜ୍ ପାଇଁ ବାଦ ପଡ଼ିଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା, ଆର୍ଶଦୀପ ସିଂ ଏବଂ ଭୁବନେଶ୍ୱର କୁମାର। ଉଭୟ ସିରିଜ୍ ଏବଂ ଟି-20 ବିଶ୍ୱକପ୍ରେ ରୋହିତ ଶର୍ମା ନେତୃତ୍ୱ କରିବେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ପଞ୍ଜୀକୃତ ଅଣମାନ୍ୟତା ପ୍ରାପ୍ତ ରାଜନୈତିକ ଦଳ ବିରୋଧରେ ମେ 25 ତାରିଖରେ ଆରମ୍ଭ ହୋଇଥିବା କାର୍ଯ୍ୟକୁ ଜାରି ରଖି ଭାରତର ନିର୍ବାଚନ ଆୟୋଗ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଏବେ 253 ପଞ୍ଜୀକୃତ ଅଣମାନ୍ୟତା ରାଜନୈତିକ ଦଳକୁ ନିଷ୍କ୍ରିୟ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କରୋନା ମହାମାରୀ ପରେ ଦେଶରେ ଅନେକ ପ୍ରକାର ମେଡ଼ିସିନ ବିକ୍ରି ଓ ବ୍ୟବହାର ଯଥେଷ୍ଟ ବୃଦ୍ଧି ପାଇବାରେ ଲାଗିଛି। କିନ୍ତୁ ସେଥିରୁ ଅନେକ ମେଡ଼ିସିନ ଏପରି ଅଛି, ଯାହାକୁ ଲୋକମାନେ ବିନା ଡାକ୍ତରଙ୍କ ପରାମର୍ଶରେ ଗ୍ରହଣ କରୁଛନ୍ତି। ଏହି ମେଡ଼ିସିନ କ୍ୟାନ୍ସର ଭଳି ମାରାତ୍ମକ ରୋଗକୁ ଜନ୍ମ ଦେଉଛି। ତେଣୁ ଏହି ମେଡ଼ିସିନକୁ ବନ୍ଦ କରିଛନ୍ତି କେନ୍ଦ୍ର ସରକାର ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ମାସକୁ ମିଳିବ 9250 ଟଙ୍କାର ପେନ୍ସନ୍। ମୋଦି ସରକାରଙ୍କ ବୟା ବନ୍ଦନା ଯୋଜନାରେ ଯଦି ଆପଣ ନିବେଶ କରନ୍ତି, ତେବେ ଆପଣଙ୍କୁ ପ୍ରତ୍ୟେକ ମାସରେ 9200 ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍ ମିଳିବ। ଏହି ଯୋଜନାରେ ଆପଣ କେମିତି ଅନ୍ତର୍ଭୁକ୍ତ ହେବେ ଏବଂ କେମିତି ଟଙ୍କା ପାଇବେ ଜାଣି ନିଅନ୍ତୁ। କାରଣ ପ୍ରଧାନମନ୍ତ୍ରୀ ବୟା ବନ୍ଦନା ଯୋଜନା ହେଉଛି ଏକ ସାମାଜିକ ସୁରକ୍ଷା ଯୋଜନା, ଯାହା ଅଧୀନରେ ହିତାଧିକାରୀ ମାସିକ ପେନ୍ସନ୍ ଟଙ୍କା ପାଇବେ। ଏହି ଯୋଜନାକୁ ଭାରତ ସରକାର ଆଣିଥିବା ବେଳେ Life Insurance Corporation of India, LIC ଦ୍ୱାରା ଏହା ପରିଚାଳିତ ହେଉଛି। ଯେଉଁମାନେ 60 ବର୍ଷ ଅତିକ୍ରମ କରିଛନ୍ତି, ସେମାନେ ସର୍ବାଧିକ 15 ଲକ୍ଷ ଟଙ୍କା ବିନିଯୋଗ କରିପାରିବେ। ଏଥିପାଇଁ ଆପଣଙ୍କୁ ପ୍ରତ୍ୟେକ ମାସରେ 9250 ଟଙ୍କା ମିଳିବ। ଆପଣ ଭାବୁଥିବେ, ଟଙ୍କା ନିବେଶ କେମିତି କରିବେ? ଆପଣ ଜାଣିଥିବେ, ଆଜିକାଲି ପିଲାମାନେ ନିଜର ବାପା ମାଆଙ୍କୁ ବାର୍ଦ୍ଧକ୍ୟ ଅବସ୍ଥାରେ ପଚାରୁନାହାନ୍ତି। ତେଣୁ ମୋଦି ସରକାର 60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଲୋକଙ୍କୁ କିଭଳି ଭାବେ ମାସିକ ପେନ୍ସନ୍ ମିଳିବ, ସେ ନେଇ ଅନେକ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ମାଧ୍ୟମରେ ଯେଉଁମାନଙ୍କର ବୟସ 60 ବର୍ଷରୁ ଅଧିକ ହୋଇଛି, ସେମାନଙ୍କୁ ପେନ୍ସନ୍ ମିଳିବ। ସେଥିପାଇଁ ଆପଣଙ୍କୁ ପ୍ରତ୍ୟେକ ମାସରେ କିଛି ଟଙ୍କା ବିନିଯୋଗ କରିବାକୁ ପଡ଼ିବ। ଆପଣ ପାନ, ବିଡ଼ି, ସିଗାରେଟ୍ ଖାଇ ଦୈନିକ ଶହ ଶହ ଟଙ୍କା, ମାସିକ ହଜାର ହଜାର ଟଙ୍କା ଖର୍ଚ୍ଚ କରିଦେଉଛନ୍ତି। ଯଦି ଆପଣ ଏହି ଯୋଜନାରେ ମାସକୁ କିଛି ଟଙ୍କା ଡିପୋଜିଟ୍ କରିବେ, ତେବେ ଆପଣଙ୍କୁ ପ୍ରତ୍ୟେକ ମାସରେ 9250 ଟଙ୍କା ମିଳିବ। ଆପଣ ପ୍ରଥମେ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଡିପୋଜିଟ୍ କରିବାକୁ ପଡ଼ିବ। ଆପଣ ଯଦି 1 ଲକ୍ଷ ଟଙ୍କା ବି ଡିପୋଜିଟ୍ କରୁଛନ୍ତି, ତେବେ ଆପଣଙ୍କୁ ପ୍ରତ୍ୟେକ ମାସରେ 1000 ଟଙ୍କା ପେନ୍ସନ୍ ମିଳିବ। ତାହା ସହିତ ଏହି ଯୋଜନା ମଧ୍ୟ 10 ବର୍ଷିଆ ରହିଛି। ଯଦି ଆପଣ 10 ବର୍ଷ ପାଇଁ ଏହି ଯୋଜନାରେ ରୁହନ୍ତି, ତେବେ 10 ବର୍ଷ ପରେ ଆପଣଙ୍କର ନିବେଶ ହୋଇଥିବା ଟଙ୍କା ଆପଣଙ୍କୁ ଫେରାଇ ଦିଆଯିବ। ଆପଣ ଏହି ଯୋଜନାକୁ ଯେକୌଣସି ସମୟରେ ସରେଣ୍ଡର କରିପାରିବେ, ଅର୍ଥାତ୍ ଯଦି ଆପଣ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହେବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଆସିଛି। ଆପଣଙ୍କୁ 60 ବର୍ଷ ହେବା ପରେ ପ୍ରତ୍ୟେକ ମାସରେ 9250 ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍ ମିଳିବ ବୋଲି ଖବର ଆସିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।